ଦଶମନ୍ତପୁର ହାଟରେ ବିଜେଡି ଓ କଂଗ୍ରେସ ଦଳର ନିର୍ବାଚନୀ ସଭା। ଦଶମନ୍ତପୁର ସପ୍ତାହିକ ହାଟରେ ବିଜେଡି ଓ କଂଗ୍ରେସ ଦଳର ଜୋନ 1 ନିମନ୍ତେ ନିର୍ବାଚନୀ ସଭା ଆୟୋଜିତ ହୋଇଯାଇଛି। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀଙ୍କ ନେତୃତ୍ୱରେ କର୍ମୀ ଓ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ହାଟରେ ସଭା କରି ପ୍ରାର୍ଥୀନୀଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିଲେ। ଦଶମନ୍ତପୁର ବ୍ଲକ କଂଗ୍ରେସ କମିଟି ସଭାପତି ବେଣୁଧର ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଓ ପ୍ରାର୍ଥିନୀ ଶୋଭାଯାତ୍ରାରେ ଆସି ସଭା କରି ଭୋଟ ଭିକ୍ଷା କରିଥିଲେ। 2017 ମସିହାରୁ କଂଗ୍ରେସର ଗଡ଼କୁ ଭାଙ୍ଗି ଦେଇଛୁ ବୋଲି ବିଧାୟକ ପ୍ରଭୁ ଜାନୀ ପ୍ରକାଶ କରିବା ସହ ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି। ଗତ ୫ ବର୍ଷ ଭିତରେ ଦଶମନ୍ତପୁର ବ୍ଲକର କୌଣସି ଉନ୍ନତି ହୋଇନଥିବା କଂଗ୍ରେସ କମିଟି ସଭାପତି ବେଣୁଧର ପାତ୍ର ଅଭିଯୋଗ କରିବା ସହ ଜିଲ୍ଲା ପରିଷଦର ୨ଟି ଜୋନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି।
ଆପଣମାନେ ଦେଖିଲେ ଜାଣିପାରୁଥିବେ, ଆଜି ଯେଉଁ ଆମ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାନ ଭଉଣୀ ପିଙ୍କି ପାଇଁ ଯେଉଁ ପ୍ରଚାରଟି ଆମେ କରୁଛେ, ଆପଣ ନିଶ୍ଚୟ ଅନୁଭବ କରୁଥିବେ, ଆମ ସାମ୍ନାରେ ଯେଉଁ ଜନସମୁଦ୍ର ଥିଲା, ନିଶ୍ଚୟ ଆଗାମୀ 22 ତାରିଖ ଦିନ ତାହା ଭୋଟରେ ପରିଣତ ହେବ ତିଳେ ମାତ୍ର ସନ୍ଦେହ ନାହିଁ। ସୁନିଶ୍ଚିତ ଭାବେ ଆମେ ପୂର୍ବରୁ ଏହାକୁ ଯେଉଁଟାକି କଂଗ୍ରେସର ଭାତ ହାଣ୍ଡି ବୋଲି ଦଶମନ୍ତପୁର କୁହାଯାଉଥିଲା ଏବଂ ଏହା କଂଗ୍ରେସର ଗଡ଼ କହୁଥିଲେ, ପରବର୍ତ୍ତୀ ସମୟରେ 2017 ମସିହାରୁ ଏଇଠି ଆମେ କଂଗ୍ରେସର ଭାତ ହାଣ୍ଡିକୁ ଭାଙ୍ଗି ଦେଇଛୁ। ଆଉ ଆଶା କରୁଛୁ 2022 ଇଲେକ୍ସନଟି ଯେଉଁ 22 ତାରିଖ ଦିନ ହେବାକୁ ଯିବ, ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ, ସୁନିଶ୍ଚିତ ଭାବେ ଆମ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଠାରୁ ଆରମ୍ଭ କରି ଆପଣଙ୍କର ମୋ ନିର୍ବାଚନ ମଣ୍ଡଳୀର, କେବଳ ଦଶମନ୍ତପୁର ନୁହେଁ, ମୋ ନିର୍ବାଚନ ମଣ୍ଡଳୀର ସାତ ସାତ ଗୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଆମେ ସୁନିଶ୍ଚିତ ଭାବେ ବିଜୟ ହାସଲ କରିବୁ।
ଆମେ ଯୁଆଡ଼େ ଯାଉଛୁ, ଲୋକଙ୍କର ଆଗ୍ରହ ବଢ଼ିଛି। ସମସ୍ତେ ଚିନ୍ତା କରିଛନ୍ତି ଯେ ହାତ ଚିହ୍ନରେ ଭୋଟ ଦେବା ପାଇଁ। କାହିଁକି ଗଲା ୫ ବର୍ଷ ଭିତରେ ଏଠି ତାଙ୍କୁ ଜିଲ୍ଲା ପରିଷଦ କରିଥିଲେ ଏବଂ ଚେୟାରମ୍ୟାନ୍ କରିଥିଲେ, ଏମ୍ଏଲ୍ଏ କରିଥିଲେ, କିନ୍ତୁ ତାଙ୍କେ କିଛି ମଧ୍ୟ ଦଶମନ୍ତପୁର ବ୍ଲକରୁ ଉନ୍ନତି କରିନାହାନ୍ତି। ତେଣୁ ଲୋକଙ୍କର ଆସ୍ଥା ଭାଜନ କଂଗ୍ରେସ ପାର୍ଟି, ଏ ଦୁଇଟା ଯାକ ଆମର 1, 2 ଦୁଇଟା ଯାକ ଜିଲ୍ଲା ପରିଷଦ କଂଗ୍ରେସ ଅକ୍ତିଆର କରିବ।
କଂଗ୍ରେସର ଗୋଟେ କର୍ମୀ ମୁଁ। ଏବେରୁ ନାହିଁ, ଗତ 20 ବର୍ଷ ତଳେ ମୁଁ ଦଶମନ୍ତପୁର ହେଡ଼କ୍ୱାର୍ଟର ନାୟକ ସରପଞ୍ଚ ଥିଲି। ବର୍ତ୍ତମାନ ବି ଲୋକଙ୍କର ସେବା କରିବାରେ ମୋର ତତ୍ପରତା ସବୁବେଳେ ଥାଉଛି ଆଉ ଲୋକ ମୋତେ ଜାଣିଛନ୍ତି। ଆଜି ଯେଉଁ ବିଜେଡ଼ି ବିଜେପି ଯେଉଁ ଅନ୍ୟାୟ ଅତ୍ୟାଚାରରେ ଯେଉଁ ଉବୁଟୁବୁ, ସବୁ ଲୋକ ଜାଣିସାରିଲେଣି। ଏଣୁକରି ଏଥର ଲୋକେ ପରିବର୍ତ୍ତନ ହେବେ, କଂଗ୍ରେସକୁ ଭୋଟ ଦେବେ।